ଦର୍ଶକ ବନ୍ଧୁ, ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ସମ୍ପର୍କ ରହିଛି, ତା ଭିତରେ ପରମାଣୁ ସ୍ଥାନର ଠିକଣା ଆଦାନ ପ୍ରଦାନ କରିବା ଇଏ ଗୋଟେ ଆଉ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ପାକିସ୍ତାନ ଭାରତ ଭିତରେ ଯୁଦ୍ଧର ଆଶଙ୍କା, ଇଏ ଯୁଦ୍ଧର ସଂକେତ ହେଇଥାଇପାରେ ବୋଲି ଅନୁମାନ କରାଯାଇପାରେ। ଆମର ପଡ଼ୋଶୀ ଏବଂ ଶତ୍ରୁ ପାକିସ୍ତାନର କାର୍ଯ୍ୟକଳାପ ସମସ୍ତଙ୍କୁ ଜଣା ଏବଂ ଭାରତ ସହିତ ପାକିସ୍ତାନର ସମ୍ପର୍କ ବିଷୟରେ ମଧ୍ୟ ବେଶ ସମସ୍ତଙ୍କୁ ଜଣା କି ବର୍ତ୍ତମାନ ସ୍ଥିତିରେ କେମିତି ରହିଛି ଦୁଇ ଦେଶ ଭିତରେ ସମ୍ପର୍କ। କିନ୍ତୁ ତା ଭିତରେ ଆଣବିକ ଠିକଣା, ଆଣବିକ ସ୍ଥାନ ଇଏ ସବୁକୁ ଆଦାନ ପ୍ରଦାନ କରାଯାଇଛି। ଆଜି ଉଭୟ ଦେଶ ପରସ୍ପର ସହିତ ଏକ ତାଲିକା ବାଣ୍ଟିବେ, ଯେଉଁଥିରେ ସେମାନଙ୍କର ପରମାଣୁ ସ୍ଥାନ ବିଷୟରେ ସୂଚନା ମିଳିବ। ଏହି ପରମ୍ପରା ଗତ 34 ବର୍ଷ ଧରି ଚାଲି ଆସିଛି ଏବଂ ପ୍ରତ୍ୟେକ ବର୍ଷ ନୂଆବର୍ଷର ପ୍ରଥମ ଦିନରେ ଏହି ପରମ୍ପରା ପାଳନ କରାଯାଏ। ଗତ ବର୍ଷ ଭାରତ ପାକିସ୍ତାନକୁ 17 ପରମାଣୁ ସ୍ଥାନର ତାଲିକା ପ୍ରଦାନ କରିଥିଲା ଏବଂ ପାକିସ୍ତାନ ଭାରତକୁ 25 ପରମାଣୁ ସ୍ଥାନର ତାଲିକା ପ୍ରଦାନ କରିଥିଲା। ଏବେ ଆସନ୍ତୁ ଜାଣିବା, ଯେଉଁ ପରମ୍ପରାଟି ରହିଛି କି ପ୍ରତ୍ୟେକ ବର୍ଷ 1 ତାରିଖ ମାନେ ନୂଆବର୍ଷ ଦିନ କାହିଁକି ଇଏ ଆଣବିକ ଠିକଣାକୁ ନେଇ ଆଦାନ ପ୍ରଦାନ କରାଯାଏ ତଥ୍ୟ ଉଭୟ ଦେଶ ଭିତରେ। ପ୍ରକୃତରେ ଏହି ଆଦାନ ପ୍ରଦାନର ପ୍ରତିବର୍ଷ 1991 ମସିହାର ଦ୍ୱିପାକ୍ଷିକ ଚୁକ୍ତିନାମା ଅନୁଯାୟୀ ଜାନୁଆରୀ 1 ତାରିଖରେ ହୁଏ ଏବଂ ଏ ଯେଉଁ ଚୁକ୍ତିନାମା ରହିଛି, ଏହାର ଉଦ୍ଦେଶ୍ୟ ହେଉଛି କି ଦୁଇ ଦେଶ ମଧ୍ୟରେ ଯେତେବେଳେ ଯୁଦ୍ଧ ହେଲେ ପରସ୍ପର ପରମାଣୁ ସ୍ଥାନର ସୁରକ୍ଷା ସୁନିଶ୍ଚିତ କରିବା। ସମ୍ପର୍କ ଖରାପ ହେବା ସତ୍ତ୍ୱେ ବି ଏହି ପ୍ରକ୍ରିୟା କେବେ ବି ବନ୍ଦ ହୋଇନାହିଁ। ଗତ ବର୍ଷର ଆଦାନ ପ୍ରଦାନରେ ଭାରତ ପାକିସ୍ତାନକୁ 17 ପରମାଣୁ ସ୍ଥାନର ତାଲିକା ପ୍ରଦାନ କରିଥିଲା, ଯେତେବେଳେ କି ପାକିସ୍ତାନ ଭାରତକୁ 25 ସ୍ଥାନର ତାଲିକା ପ୍ରଦାନ କରିଥିବା ସୂଚନା ରହିଛି। ଏବଂ ଆଜି ଆଦାନ ପ୍ରଦାନ ପ୍ରକ୍ରିୟା ନୂଆଦିଲ୍ଲୀ ଏବଂ ଇସଲାମାବାଦର ବୈଦେଶିକ ମନ୍ତ୍ରାଳୟ ଅଧିକାରୀଙ୍କ ମଧ୍ୟରେ ଏକକାଳୀନ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପରମ୍ପରା 34 ବର୍ଷ ଧରି ଚାଲି ଆସୁଛି। ପ୍ରତ୍ୟେକ ବର୍ଷ 1 ତାରିଖ ଦିନ ଏ ତଥ୍ୟ ଆଦାନ ପ୍ରଦାନ ହେଇଥାଏ ଦୁଇ ଦେଶ ଭିତରେ ଏବଂ ମୁଖ୍ୟ ଉଦ୍ଦେଶ୍ୟ ଏ ଯେଉଁ ଚୁକ୍ତିନାମାଟି ରହିଛି, ଏ ଚୁକ୍ତିନାମା ହେଇଥିଲା 1991ରେ ଏବଂ ଏ ଚୁକ୍ତିନାମାର ଉଦ୍ଦେଶ୍ୟ ହେଉଛି କି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲେ ପରସ୍ପରର ପରମାଣୁ ସ୍ଥାନର ସୁରକ୍ଷା ସୁନିଶ୍ଚିତ କରିବା। ଯେତେ ସମ୍ପର୍କ ଖରାପ ହେଉ ବି ଦୁଇ ଦେଶ ଭିତରେ, ଇଏ ପରମ୍ପରା କିନ୍ତୁ ଭାଙ୍ଗିନି, ଏ ପ୍ରକ୍ରିୟା ଜାରି ରହିଛି, କେବେ ବି ବନ୍ଦ ହୋଇନାହିଁ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଉଭୟ ଦେଶ ଆଦାନ ପ୍ରଦାନ କରିଛନ୍ତି ନିଜର ପରମାଣୁ ସ୍ଥାନର ତାଲିକାକୁ ନେଇ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ପରମ୍ପରା 34 ବର୍ଷର, ଉଭୟ ଦେଶ ନିଜର ପରମାଣୁ ସ୍ଥାନର ଠିକଣା ଏବଂ ତାଲିକା ଆଦାନ ପ୍ରଦାନ କରିଥାନ୍ତି 1 ତାରିଖ ଦିନ। 34 ବର୍ଷ ଧରି ଏ ପରମ୍ପରା ଚାଲି ଆସୁଛି। ପ୍ରକୃତରେ ଇଏ କ'ଣ ଯୁଦ୍ଧର ସଂକେତ ବୋଲି କୁହାଯାଇପାରିବ?
ନାଇଁ, ଯୁଦ୍ଧର ସଂକେତ ନୁହେଁ। ପରମାଣୁ ଯୁଦ୍ଧକୁ ଆଭଏଡ କରିବା ପାଇଁ ଏଇଟା କରାହେଇଛି। ସେତେବେଳେ ପରମାଣୁ ଶକ୍ତି ଯେହେତୁ ଦୁଇଟି ରାଷ୍ଟ୍ର, ତେଣୁ ଉଭୟଙ୍କର ପରମାଣୁ କେନ୍ଦ୍ର ଗୁଡ଼ିକର ତାଲିକା ଦେବେ, ଯାହାଫଳରେ ଯଦି ଯୁଦ୍ଧ ହୁଏ ଆକ୍ରମଣ ହବ ନାହିଁ ସେ ଜାଗାରେ। ସେ ଏଗ୍ରିମେଣ୍ଟ ଯୋଉଟା ଉଲ୍ଲେଖ କଲେ 1988 ମସିହାରେ ହେଇଥିଲା, କାର୍ଯ୍ୟକାରୀ ହେଲା 1991 ଜାନୁଆରୀ 17 ତାରିଖ, 27 ତାରିଖରୁ। ତ ବର୍ତ୍ତମାନ 1992 ଜାନୁଆରୀ 1ରୁ ନିରବିଚ୍ଛିନ୍ନ ଭାବରେ ଉଭୟ ରାଷ୍ଟ୍ର କୂଟନୈତିକ ସ୍ତରରେ ନିଜ ନିଜର ପରମାଣୁ କେନ୍ଦ୍ର ସମ୍ପର୍କରେ ସୂଚନା ଦେଇକି ଆସୁଛନ୍ତି। ଏବଂ ବର୍ତ୍ତମାନ ଅପରେସନ ସିନ୍ଦୁର ମେ 7ରୁ 10 3 ଦିନ ଯୋଉ ହେଇଥିଲା, ସେ ଉତ୍ତେଜନା ସତ୍ତ୍ୱେ ମଧ୍ୟ ଇଏ ଯୋଉ ପାରମ୍ପରିକ କୂଟନୈତିକ ପ୍ରକ୍ରିୟା ଜାରି ରହିଛି ଏବଂ ଆଜି କୂଟନୈତିକ ସ୍ତରରେ ଉଭୟ ଜାଗାରେ, ଇସଲାମାବାଦରେ ଏବଂ ଦିଲ୍ଲୀରେ ଉଭୟ ରାଷ୍ଟ୍ର ଏ ତାଲିକାଟି ପରସ୍ପରକୁ ପ୍ରଦାନ କରିଛନ୍ତି। ଏଇ ଯୋଉ ଏଗ୍ରିମେଣ୍ଟ ଅଛି ଭାରତ ପାକିସ୍ତାନ ମଧ୍ୟରେ, ସେ ଏଗ୍ରିମେଣ୍ଟ ଅନ୍ତର୍ଗତ ପ୍ରତିଜ୍ଞା ବା ପ୍ରତିଶ୍ରୁତି ଉଭୟ ରାଷ୍ଟ୍ର ରକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଉଭୟ ରାଷ୍ଟ୍ରଙ୍କର ପରମାଣବିକ କେନ୍ଦ୍ରର ସୁରକ୍ଷା ପାଇଁ ପ୍ଲସ୍ ଶାନ୍ତି ପାଇଁ। ତା ସହିତ ଆଉ ଗୋଟେ ମଧ୍ୟ ଜାନୁଆରୀ 1 ତାରିଖ ଦିନ ହୁଏ, ଯୋଉଟା 2008ରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଯେ ଉଭୟ ରାଷ୍ଟ୍ରରେ ବେସାମରିକ, ଯୋଉମାନେ ସାମରିକ ନୁହନ୍ତି, ସୈନ୍ୟ ନୁହନ୍ତି, ସେ ଯୋଉ ନାଗରିକମାନେ ରହିଯାଇଥାନ୍ତି ବା ଜେଲରେ ଥାନ୍ତି, ତାଙ୍କର ତାଲିକା ଦିଆଯାଏ ଏବଂ ଉଭୟ ରାଷ୍ଟ୍ର ଦାବି କରନ୍ତି ତାଙ୍କୁ ଫେରାଇବା ପାଇଁ। ତ ଆମର ପ୍ରାୟ 391 ଜଣ ଭାରତୀୟ ସାଧାରଣ ନାଗରିକ ଅଛନ୍ତି, ଯାହାଫଳରେ ତା ଭିତରେ ମତ୍ସ୍ୟଜୀବୀ ମେନଲି ତାଙ୍କ ଡଙ୍ଗା ଏବଂ ମତ୍ସ୍ୟଜୀବୀ ଏମାନେ ବନ୍ଦୀ ହେଇକି ଅଛନ୍ତି। ତାଙ୍କୁ ଫେରାଇବା ପାଇଁ ତାଲିକା ଗୋଟେ ଦେଇଛି ଭାରତ ଏବଂ ପାକିସ୍ତାନ ମଧ୍ୟ ଏକ ତାଲିକା ଦେଇଛି ଯେ ତାଙ୍କର 199 ଜଣ ମତ୍ସ୍ୟଜୀବୀ ଭାରତରେ ଅଛନ୍ତି, ତେଣୁ ତାଙ୍କୁ ଫେରାଇ ଆଣିବା ପାଇଁ ଭାରତର ନିରବିଚ୍ଛିନ୍ନ ଉଦ୍ୟମ ଫଳରେ ଅନେକ ସାଧାରଣ ନାଗରିକ ଯେଉଁମାନେ ବର୍ଡର କ୍ରସ୍ କରିଯାଆନ୍ତି, ଜାଣିପାରନ୍ତି ନାହିଁ, ତାକୁ ପାକିସ୍ତାନ ସେନା ବାନ୍ଧିକି ନେଇଯାଏ, ସେମାନଙ୍କୁ ମୁକ୍ତି କରିବା ପାଇଁ ଏବଂ ମତ୍ସ୍ୟଜୀବୀ ଯିଏ ମେନଲି ଗୁଜୁରାଟ ଯୋଉ ସମୁଦ୍ର କୂଳରେ ମାଛ ଧରନ୍ତି, ସେମାନେ କ୍ରସ୍ କରିଯାଆନ୍ତି ଇଣ୍ଟରନ୍ୟାସନାଲ ଯୋଉ ୱାଟର ବର୍ଡର ବା ସାମୁଦ୍ରିକ ଯୋଉ ସୀମାରେଖା ଜାଣିପାରନ୍ତି ନାହିଁ, ଯେମିତି ଶ୍ରୀଲଙ୍କା ସହିତ ହୁଏ, ତା ମଧ୍ୟ ଆଜି ଆଦାନ ପ୍ରଦାନ ହେଇଛି ଯୋଉ ଲିଷ୍ଟଟା, ବେସାମରିକ ଏବଂ ମତ୍ସ୍ୟଜୀବୀଙ୍କ ଲିଷ୍ଟ, ଏବଂ ଉଭୟ ରାଷ୍ଟ୍ର ଉଭୟଙ୍କୁ କହିଛନ୍ତି ଫେରାଇ ଦେବା ପାଇଁ। ତ ଆନ୍ତର୍ଜାତିକ ଯୋଉଟା ଅଛି Stockholm International Peace Initiative Research Centre, SIPRI, ତା ଆକଳନରେ ଭାରତ ପାଖରେ 180ଟି ପରମାଣୁ ଅସ୍ତ୍ର ଅଛି, ପାକିସ୍ତାନ ପାଖରେ 160-70 ପାଖାପାଖି ଅଛି। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଉଭୟଙ୍କର ସୁରକ୍ଷା ପାଇଁ ବା ଗୋଟେ ପରମାଣୁ ଯୁଦ୍ଧକୁ ବନ୍ଦ କରିବା ପାଇଁ ଏବଂ ଦକ୍ଷିଣ ଏସିଆରେ ଶାନ୍ତି ପାଇଁ। ତେଣୁ ଇଏ ଯୋଉ ତଥ୍ୟ ସାମରିକ କ୍ଷେତ୍ରରେ ଏମାନେ ପରମାଣୁ କେନ୍ଦ୍ର ଗୁଡ଼ିକର ଆଦାନ ପ୍ରଦାନ କରନ୍ତି। ଏବଂ କାଇରାନା ହିଲରେ ଯୋଉ ଗୋଟେ ପ୍ରଚାର ହେଇଥିଲା ସାମାଜିକ ଗଣମାଧ୍ୟମରେ ଯେ ଭାରତ ଆକ୍ରମଣ କରିଛି ପରମାଣୁ କେନ୍ଦ୍ର, ଯୋଉଟା ମିଥ୍ୟା ଥିଲା ଯେ ଡ୍ରୋନ୍ ସେଠି ପଡ଼ିଥିଲା ବୋଲିକି। ତେଣୁ ସେ ସମ୍ପର୍କରେ ମଧ୍ୟ ଏକ ଉତ୍ତେଜନା ଥିଲା। ଆଶା କରାହଉଥିଲା କାଳେ ପାକିସ୍ତାନ ରିଆକ୍ଟ କରିବ, ଦବ ନାହିଁ ବା ଏମିତି ଗୋଟେ ଆଶଙ୍କା ଥିଲା, କିନ୍ତୁ ସେଟା ହେଇନାହିଁ। ପାକିସ୍ତାନ ମଧ୍ୟ ତଥ୍ୟ ଦେଇଛି, ଭାରତ ମଧ୍ୟ ତଥ୍ୟ ଦେଇଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା ଆପଣଙ୍କ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି ଯେଉଁଭଳି ଭାବେ ଏ ପରମ୍ପରା 34 ବର୍ଷ ହେଲା ରହିଆସିଛି, ଭାରତ ଏବଂ ପାକିସ୍ତାନ ଉଭୟ ନିଜର ଆଣବିକ ଠିକଣାକୁ କେତେ ରହିଛି ତାର ତାଲିକା ଉଭୟ ଆଦାନ ପ୍ରଦାନ କରିବେ। ଇଏ ଯେତେ ସମ୍ପର୍କ ଖରାପ ହେଲେ ମଧ୍ୟ ଦୁଇ ଦେଶ ଠିକ୍ ଜାନୁଆରୀ 1 ତାରିଖ ଦିନ ଏ ପରମ୍ପରା ପାଳନ କରନ୍ତି। ଆଜି ମଧ୍ୟ ସେମିତି ଦୁଇ ଦେଶ ଭିତରେ ଏ ଠିକଣା, ଆଣବିକ ଠିକଣାକୁ ନେଇ ଆଦାନ ପ୍ରଦାନ କରାଯାଇଛି ତଥ୍ୟ।